କେବଳ ଏମିତି ସୀମା ଲଙ୍ଘିଲେ କାହିଁକି? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବା ପାଇଁ ଚାହୁଁଛୁ। ଏତେ ସାହସ ତାଙ୍କ ଭିତରେ ଆସିଲା କୋଉଠୁ? ଏଥିପାଇଁ ଆମେ କାହାକୁ ଦୋଷ ଦେବା? ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଆଇନକୁ ଦୋଷ ଦେଲୁ ଆମେ, କାରଣ ଏଠି ରୁଲ୍ ଅଫ୍ ଲ ନୁହେଁ, ଲ ଅଫ୍ ରୁଲରର ଶାସନ ଚାଲିଛି। ରୁଲର ବା ଶାସକ ଯାହା ଚାହିଁବେ ତାହା ହିଁ ଆଇନ, ଏହା ହିଁ ଚାଲିଛି ଆମ ରାଜ୍ୟରେ। ତେଣୁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୋଷାରୋପ କରିବା ପାଇଁ ଚାହିଁଲୁ। ଦ୍ୱିତୀୟରେ ଆମେ 5 ବିଧାୟକଙ୍କୁ ଦୋଷ ଦେଲୁ, କହିଲେ ସେମାନେ କେହି ହେଲେ ବି ଜଣେ କାମକୁ ନୁହନ୍ତି, ଏକଥା ମଧ୍ୟ କହିଲୁ ଆମେ। ଏବେ ତୃତୀୟରେ ଆସିବ ଜଣେ କନଷ୍ଟେବଳ ଏ ସାହସ ପାଇଲେ କେମିତି? ଏଇଥିପାଇଁ ମୁଁ ଦୋଷ ଦେବି ଚାଟୁକାରିତା ସାମ୍ବାଦିକତାକୁ। ଦୟାକରି କେହି ଖରାପ ଭାବନ୍ତୁ ନାହିଁ। ସବୁବେଳେ ୟାକୁ ତାକୁ ଦୋଷ ଦେବା ସହିତ ଆମ ଭିତରେ କେଉଁ ଖରାପ ଗୁଣ ରହିଛି ତାକୁ ବି ଦେଖିବା ଦରକାର। ଚାଟୁକାରିତା ସାମ୍ବାଦିକତା ଏତେ ତଳ ସ୍ତରକୁ ଚାଲିଗଲାଣି, ତା ଭାବିଲେ ବି ଦୁଃଖ ଲାଗୁଛି। କିଛି ଦିନ ତଳେ ନୟାଗଡ଼ରେ ଅବକାରୀ ସବ୍ ଇନ୍ସପେକ୍ଟର 2 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ସେମାନେ ଅବକାରୀ ରେଡ୍ ସମୟର ଫଟୋ ଉଠାଉଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହେଇଥିଲା। ପୁରୀରେ ଆପଣଙ୍କର ମନେ ଥିବ, ମେ 19 ତାରିଖରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ହେଇଥିଲା। ପୁରୀ କଥା ମଧ୍ୟ କେହି ଭୁଲି ନଥିବେ। ନିଜର ପରିଚୟ ଦେବା ପରେ ବି ପୋଲିସ ତାଙ୍କ ଉପରେ ଆକ୍ରମଣ କରିଥିଲା। ଡିଜିପି ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ ତଦନ୍ତ କେତେ ଦୂର ଯାଇଛି ଆଉ କୁଆଡ଼େ ଗଲା କେହି ଜାଣିନାହାନ୍ତି। ପୁରୀର ସେ ଘଟଣାକୁ ଏବେ ଏଯାଏଁ ବି ମଧ୍ୟ କେହି ଭୁଲି ନଥିବେ। ଆଜି ଦିନରେ କେନ୍ଦ୍ରାପଡ଼ାରୁ ଠିକ୍ ସେଇ ସମାନ କଥା ସାମ୍ନାକୁ ଆସୁଛି। ଜଣେ କାର୍ଯ୍ୟରତ ସାମ୍ବାଦିକ ଯେତେବେଳେ କନଷ୍ଟେବଳ କୋଭିଡ କଟକଣା ଉଲ୍ଲଂଘନ କଥାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ତା ବଦଳରେ ସେ ମହିଳା କନଷ୍ଟେବଳ ତାଙ୍କ ଉପରକୁ ହାତ ଉଠାଉଛନ୍ତି। ଖାଲି ହାତ ଉଠାଉଛନ୍ତି ତା ନୁହେଁ, ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି ଏବଂ ବିଚ୍ ରାସ୍ତାରେ ତାଙ୍କୁ ମାରୁଛନ୍ତି ଜଣେ ମହିଳା କନଷ୍ଟେବଳ। ଏସବୁ କଥା କାହିଁକି ଘଟୁଛି ଆମେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି। ଚାଟୁକାରିତା ସାମ୍ବାଦିକତାର ବିଭକ୍ତିକରଣ ବି ହେଇଗଲାଣି। କିଏ ବିଜେଡି ସାମ୍ବାଦିକ, କିଏ ବିଜେପି ସାମ୍ବାଦିକ, ଆଉ କିଏ କଂଗ୍ରେସ ସାମ୍ବାଦିକ, ଏ ପରିଚୟ ବି ତିଆରି ହେଇସାରିଲାଣି। ତଳ ସ୍ତରରେ ଲୋକେ ଏନେଇ ଚର୍ଚ୍ଚା ବି କରୁଛନ୍ତି ଯେ ଇଏ ସାମ୍ବାଦିକ ହେଉଛନ୍ତି ତାଙ୍କର ସେ ଦଳର, ଇଏ ସାମ୍ବାଦିକ ତାଙ୍କର, ଏ ଗଣମାଧ୍ୟମ ହେଉଛି ସେ ଦଳର, ଏ ଗଣମାଧ୍ୟମ ହେଉଛି ସେ ଦଳର, ଏ ଗଣମାଧ୍ୟମ ହେଉଛି ସେ ଦଳର। ଏ ପ୍ରକାର କଥା ଘଟିଲାଣି। ତେଣୁ ସାମ୍ବାଦିକତା ମାନ ମହତ ହରାଇ ସାରିଲାଣି। ସେଇଥିପାଇଁ ନା ସରକାର ନା ସରକାରୀ ଅଫିସର କିମ୍ବା ପୋଲିସ ସାମ୍ବାଦିକଙ୍କୁ ଇଜ୍ଜତ ବା ସମ୍ମାନ ଦେବାକୁ ଚାହୁଁନାହାନ୍ତି। ତେଣୁ ମୋର ରାଜ୍ୟର ସମସ୍ତ ସଚେତନ ସାମ୍ବାଦିକଙ୍କୁ ଅନୁରୋଧ, ଏକଥାକୁ ଗୁରୁତ୍ୱର ସହ ଚିନ୍ତା କରନ୍ତୁ।